ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଏବେ ଚାଲିଛି ମୋର ଲଞ୍ଚ ବକ୍ସ ବାବୁ ପାଇଁ ବନେଇବି। ଆଉ ଏ ରୁଟିନ୍ରୁ ଆଉ କିଏ ଆମକୁ ବଞ୍ଚେଇ ପାରିବ କହିଲ? ସମର ମାନେ ଛୁଟି ହେଲେ ଏକା ଟିକେ ମଣିଷକୁ ରକ୍ଷା ମିଳିବ, ମାସଟେ କି 20 ଦିନ ଆଉ ହେଲା। ଏବେ ତ ଆଉ ବାସ୍ ଅଳ୍ପ ଦିନ, ତାପରେ ବାବୁର ତ ସ୍କୁଲ ଛୁଟି ହେଇଯିବ। ଏବେ ତା ପାଇଁ ବନଉଛି ମୁଁ ଚଣା ମସଲା, କଳା ଚଣା ନା, ସେ କଳା ଚଣା ମସଲା ବନେଇବି। ଆଳୁ ପକେଇକି ଟିକେ ତରକାରୀ କରିଦେବି, ତାପରେ ରୁଟି କରିବି। ହବି ମଧ୍ୟ ଅଫିସ୍ ଯିବେ ହେଲା, ତ ହବି ମଧ୍ୟ ବ୍ରେକଫାଷ୍ଟ ଖାଇ ଦେଇକି ଯିବେ, ଆଉ ଲଞ୍ଚ ବକ୍ସ ତାଙ୍କର ବି ସେମ୍ ଏକା। ତ ବାବୁ ଏବେ ଫାଷ୍ଟ ଯିବ, ତାପରେ ହବି ରେଡ଼ି ହେଇକି ଯିବେ। ଆଉ ଅନ୍ତା ଆସିକି ତାର ସବୁ କାମ ଚଲେଇଛି ସାଇଡ଼୍ ସାଇଡ଼୍ରେ। ତ ଯେମିତି କହିଲି, ବାହାର କାମ ସରେଇ ଦିଏ ସକାଳୁ ସକାଳୁ। ମୋର କିଚେନ୍ରୁ ନା ମୁଁ 8ଟା ମାନେ 8ଟାରେ ହିଁ ଫ୍ରି ହୁଏ। ତ ସେତେବେଳେ ଯାଇ ତାର ବାହାର କାମ କରୁ କରୁ ତାର 8 ଘଣ୍ଟା ଉପରେ ହେଇଯାଏ। ତ ତାକୁ ମୁଁ କହିଦି, ତୁ ଆଗ ଆସି ସବୁ ବାହାର କାମ, ଉପର ଫ୍ଲୋରର ସେ ଯେଉଁ ବାଲକୁନି, ସିଡ଼ି ଆଉ ବାହାର ଝାଟେଇବାକୁ ତ ତାକୁ ପ୍ରାୟ 15-20 ମିନିଟ୍ ଲାଗେ। ପୁରା ତଳ ଗ୍ରାଉଣ୍ଡ ଫ୍ଲୋର ଯେଉଁ ବାହାରଟା ଆମର, ସେଇଟା ଝାଟାଏ। ଆଉ ପାର୍କିଂ ଏରିଆକୁ ଝାଟାଏ। ପାର୍କିଂ ଏରିଆଟା ସପ୍ତାହକୁ 3 ଦିନ 4 ଦିନ ଏମିତି ଝାଟାଏ। ମଝିରେ ମଝିରେ ମୁଁ ଏକା ଝାଟେଇ ଦିଏ ଟିକେ ଟିକେ। ଆଉ ବାକି ନହେଲେ ବାହାରଟା ପୁରା ବାହାରଟାକୁ ସେ ଝାଟାଏ, ରଙ୍ଗୋଲି ପକାଏ, ପାଣି ଧୋଇଏ ପୁରା ଖଡ଼ିକାରେ। ତ ଏସବୁ କରୁ କରୁ ନା ତାର ଟାଇମ୍ ପଳାଏ ହେଇଯାଏ। ତ ସେ ଭିତରେ ମୁଁ ମୋର ଲଞ୍ଚ ବକ୍ସ ଆରାମସେ ବାବୁ ପାଇଁ ବନେଇ ଦିଏ। ଆଉ ତାପରେ ଆଜି ରୁଟି ନେବ, ତାପରେ ଦୋସା କରିବି। କେତେ କରିବି ଦେଖନ୍ତୁ, ରୁଟି କରିବି, ଦୋସା କରିବି, ଆଉ ମିନି ମିନି ଦୋସା କରିବି। ଉତ୍ତପମ କରିବି ବୋଲି କହିଲୁ, ପିଲା ନାଇଁ କଲା, କହିଲା ନାଇଁ ନାଇଁ, ମୋତେ ମାୟୋନେସ୍ ଦେଲେ ତମେ ମିନି ମିନି ଦୋସା ଦେଇଦିଅ, ଉତ୍ତପମ ଦିଅନ। ତାର ଯେମିତି ଯୋଉଟା ମୁଡ୍ ଆଉ। ତ ସେଥିପାଇଁ ମୁଁ ତା ପାଇଁ ଏଇଟା ତ ମେନ୍ ଲଞ୍ଚ ବକ୍ସରେ ବନେଇଦେବି ଚଣା ମସଲାକୁ ରୁଟି। ଆଉ ହବିଙ୍କର ମଧ୍ୟ ଚଣା ମସଲାକୁ ରୁଟି ନେବେ ତାଙ୍କେ ଲଞ୍ଚ ବକ୍ସରେ। ଆଉ ଖାଇକିରି ସେଇ ବେଶୀ ଟିକେ ଚଣା ବତୁରେଇ ଦେଇଥିଲି। ମୁଁ କହିଲି ଏକାଥରକେ ତରକାରୀ କରିଦେବି, ଆଉ ଦୁଇ ତିନିଟା ତରକାରୀ କରିବାକୁ ସମୟ ହେବନି ବୋଲି ଏକା ତରକାରୀ ଟିକେ ବେଶୀ କୁକରଟେ ହବ ପୁରା ଭର୍ତ୍ତି କରି କରିଦେବି। ଚଣା ମସଲା ବହୁତ ଦିନ ପରେ ମୁଁ ବନଉଛି। ହେଲା, ଚଣା ମସଲାଟାକୁ ଏମିତି କଲେ ଭଲ ଲାଗେ, ନହେଲେ ତାକୁ ଟିକେ ସନ୍ଧ୍ୟା ଟାଇମ୍ରେ ବତୁରେଇକିରି ଯେଉଁ ବୁଟ ଚାଟ୍ ସେମିତି ମଧ୍ୟ ଭଲ ଲାଗେ। ତ ଆଳୁ ଟିକେ ପକେଇ, ଟମାଟୋ, ତାପରେ ଗରମ ମସଲା। ଚଣା ମସଲା ସରିଯାଇଥିଲା, ନହେଲେ ଛୋଲେ ମସଲା ପକେଇଲେ ବି ହେବ, ନହେଲେ ଗରମ ମସଲା ମୁଁ ପକେଇଦିଏ। କେତେବେଳେ ଛୋଲେ ମସଲା ପକାଏ, କେତେବେଳେ ଗରମ ମସଲା ପକାଏ। ତ ପକେଇକି ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇକିରି କଷିଦେଲି ଯେମିତି ମସଲା କଷିବା କଥା। ଆଳୁ ଟିକେ ପକେଇଦେଲି। ଆଳୁ ଟିକେ ପକେଇଦେଲେ ନା ଗ୍ରେଭିଟା ଟିକେ ମୋଟା ରହେ, ଭଲ ରହେ। ମୁଁ ଛୋଲେରେ ମଧ୍ୟ ଆଳୁ ପକାଏ। ଆଳୁ ଆଉ କେଉଁ ତରକାରୀ ନ ପଡ଼ିବ ଯେ ଆଉ କହି ଛାଡ଼ନ୍ତୁ ହେଲା। ସବୁ ତରକାରୀରେ ଆମ ଓଡ଼ିଆ ଘରେ ତ ଆଳୁ ପଡ଼ିଗଲା ପଡ଼ିବ ଆଉ ହେଲେ। ସେ ଆଳୁ ତ କି ପାପ କରିଥିଲା, ସବୁଥିରେ ଘାଣ୍ଟି ହେଲା। ଆଉ ଏଇଠି ଗରମ ଗରମ ରୁଟି ବାପା ପୁଅ ପାଇଁ ଏକାଥରକେ ବନେଇକି ରଖିଦେବି। ସାଙ୍ଗେ ସାଙ୍ଗରେ ବାବୁର ହେଇସାରିଲା ପରେ ପରେ ହେଇକି ତାଙ୍କର ମଧ୍ୟ ଲଞ୍ଚ ବକ୍ସ ହବିଙ୍କର ପ୍ୟାକ୍ କରିଦେବି। ହବି ଗାଧେଇକିରି ତଳକୁ ତାଙ୍କେ ଆସିଲା ଆସି 8 ଘଣ୍ଟା ଉପରେ, ସେ ଭିତରେ ବାବୁ ପଳେଇ ଥାଉଛି। ତାପରେ ତାଙ୍କର କିଛି ଫିକ୍ସ ନଥାଉଛି ତ ସେମାନେ ସିଫ୍ଟର କେତେବେଳେ କେମିତି ମିଟିଂରେ ରହିଲେ ତାଙ୍କର ସବୁ ଏପଟ ସେପଟ ମଧ୍ୟ ହେଇଥାଉଛି। ତ ଗୋଟେ ଦିନ ଫାର୍ଷ୍ଟ ସିଫ୍ଟ ରହେ, ତାପରେ ଆଉ ଥରେ ନର୍ମାଲ, ତାପରେ ଆଉ ଥରେ ସେକେଣ୍ଡ ସିଫ୍ଟ। ତ ଏବେ କେବେଠୁ ହେଇନି ହେଲା। ତ ମୁଁ କହିଲି ବୋଉ ଭଲ ଆଉ ଫାର୍ଷ୍ଟ ସିଫ୍ଟ ଥିଲା କିଛି ଆଉ ଲଞ୍ଚ ବକ୍ସ ମାନେ ସିଫ୍ଟରେ ଲଞ୍ଚ ବକ୍ସ ପ୍ୟାକ୍ କରିବା ପାଇଁ ଆଉ ଝଞ୍ଝଟ ନାହିଁ। ଅଫିସରେ ହିଁ ତାଙ୍କର ଲଞ୍ଚ ବକ୍ସ। ସେକେଣ୍ଡ ସିଫ୍ଟରେ ତ ଖାଇକି ଯାଆନ୍ତି ହେରି, ଆଉ ଆସିଲେ ପୁଣି ଡିନର କରନ୍ତି। ଫାର୍ଷ୍ଟ ସିଫ୍ଟରେ ମଧ୍ୟ ତାଙ୍କ ପୁରା ଖାଲି ଦାନ୍ତଟା ଘଷିକି ଯିଏ ହେରି ଗଲା ଅଫିସକୁ, ଅଫିସରେ ସବୁ କିଛି ତାଙ୍କର। ଆସିଲା ଆଉଥରେ ସନ୍ଧ୍ୟା ଟାଇମ୍ରେ ଇଭିନିଂ ସ୍ନାକ୍ସ କରୁଛନ୍ତି, ତାପରେ ଆଉଥରେ ଡିନର। ଆଉ ତ ସେକା ରୁଟି, ଫୁଲକା ଏକା, ପରଟା କିଛି ନାହିଁ, ସେକା ରୁଟି ଦେଇଦେବି। ତାପରେ ଏଇଟା ମୁଁ ବ୍ୟାଟରଟା କାଟିଦେଲି ବିରି ବଟା। ବିରି ବଟାକୁ ଏବେ ଉତ୍ତପମ ହେବ, ଦୋସା ହେବ। ଆଉ ଜଳଖିଆରେ ସମସ୍ତଙ୍କ ପାଇଁ ଆଜି ଦୋସା। ଝିଅ ମଧ୍ୟ ଦୋସା। ଆଉ ଝିଅ ତ ଉପରେ ସିଏ ଶୋଇଛି, ସିଏ ଆହୁରି ଉଠିନି। ସିଏ ଆଜି ଟିକେ ଲେଟ୍ରେ ଉଠିବ। ସେ ଲେଟ୍ରେ ଉଠିଲେ ଟିକେ ତାପରେ ବ୍ରେକଫାଷ୍ଟ ଖାଇଲା ପରେ ଟିକେ ସେ ତାର ନିତ୍ୟକର୍ମ ସରେଇକିରି ସିଏ ତାର ପଢ଼ାପଢ଼ି ଟିକେ କରେ। ତାପରେ ଆଉ ଲଞ୍ଚ ଟାଇମ୍ ବେଳକୁ ଭଲ ଯେଉଁଦିନ ସ୍ପେଶାଲ ଲଞ୍ଚ ହେବ ବୋଲେ ତଳକୁ ଓହ୍ଲିଏ ମହାରାଣୀ, ନହେଲେ କିସ ଆଜି ଭଲ ହେଲା ତାକୁ ନହେଲେ ଇଚ୍ଛା ଥିବ, ଡାଲମା ତାକୁ ବହୁତ ପସନ୍ଦ। ଏମିତି ହେଲା ବେଳେ ସେଠି ଆସେ ନନଡ଼ ନନଡ଼ ହବ। ଆଉ ଖାସ କରି ଆମିଷ ହେଇଥିଲେ ପିଲା ଯାକ ମା ପଛ କିଚେନ୍ ପଛ ଛାଡ଼ୁ ନଥିବେ। ତ ଝିଅ ବି ସେମିତି, ଯଦି ମାଛ, ଚିଙ୍ଗୁଡ଼ି, ଚିକେନ, କଙ୍କଡ଼ା ଯାହା ବି ହେଲା, ଆଉ ଚିକେନ ତାର ଆହୁରି ନାହିଁ ଏତେ, ଆଉ ଯଦି କଙ୍କଡ଼ା ମାଛ ହେଲା ବୋଇଲେ, ଚିଙ୍ଗୁଡ଼ି କଙ୍କଡ଼ା ହେଲା ବୋଇଲେ ସେ ପଛେ ପଛେ ନନଡ଼ ହବ ଏକା। ତ ସକାଳୁ ସକାଳୁ ଆଜି ମୁଁ କଙ୍କଡ଼ା ଅର୍ଡ଼ର ବି ମୁଁ ଗୋଟେ ଦିନ ଆଗରୁ ଏକା କଙ୍କଡ଼ା ଅର୍ଡ଼ର କରିଦେଇଥିଲି। ତ ସକାଳୁ ସକାଳୁ ପଳେଇ ଆସିଲାଣି। ଆସିକିରି ମୁଁ ଫ୍ରିଜରେ ରଖିଦେଇଛି କଙ୍କଡ଼ା। ହେଲା, କଙ୍କଡ଼ା ଫାଷ୍ଟ ସ୍ଲଟ୍ ନେଇଗଲେ 7ଟା ଅଧେ 8ଟା ନ ହେବାଣୁ ସେ ଦେଇଦିଏ ଆଣିକିରି।
ଡେଲିଭରି ବୟ। ତ ଝିଅ ଯାଇକିରି ଆଣି ଦେଇଥିଲା, ପୁରା ଖୁସି ହେଇଥିଲା। ହେଲା, ବାବୁ କିନ୍ତୁ କୁହାହେଇନି କଙ୍କଡ଼ା ଆସିଲାଣି, ବାବୁ ଜାଣିନି। ବାବୁ ସ୍କୁଲ ପଳେଇଲା ଖାଇକି ନା। ତାପରେ ସିଏ ଆସିଲା ପରେ ଖୁସି ହେଇଥିଲା ଦେଖିକିରି କଙ୍କଡ଼ା ପୁରା। ତାକୁ ଆମେ କହିନୁ ମଧ୍ୟ କଙ୍କଡ଼ା ଅର୍ଡ଼ର ହେଇଛି କି କ'ଣ। ତାକୁ ଖୁସି କରିବା। ସେ ଭାବୁ ଆଜି ହେଲେ ଭାବୁଛି କ'ଣ ମାଛ କରିବେ ବୋଲି ମାମା ଆଉ ଦିଦି। ଦିଦି ଆଇଛି ତ ମାଛ ହବ କିସ ପାଇଁ ମା ଝିଅକୁ କହିବି, କହିଲେ ଆଉ ଥରେ ମୋତେ କଷି ଦେଇକି ପଳେଇ। ଯାହା ଦଉଛନ୍ତି ଦିଅନ୍ତୁ, ଚୁପଚାପ ଖାଇଦା। ଝିଅ ଥିଲା ଯାକ ମା ଏମିତି ହବ ଉତ୍ପାତ। ଆଉ ବୋଲି ବାବୁ କିଛି କହୁନି, ହେଲେ ଥରେ ବି କହୁନି, କାରଣ ସିଏ ବି ବୁଝୁଛି ନା ଦିଦି ଅଳ୍ପ ଦିନ ପାଇଁ ଆସିଛି ଘରକୁ, ତାର ମନ ପସନ୍ଦରେ ଟିକେ ଖାଉ ବୋଲି। ହେଲା, ସେ କିଛି ବି ନହେଲେ ବାବୁ ଗୋଟେରୁ 2 ଦିନ ଯଦି ମାଛ ହେଇଗଲା ବୋଇଲେ ଏଡ଼େ ଏଡ଼େ ମୁହଁ କରିଦେବ, କାହିଁକି ଚିକେନ୍ ଟିକେ ଆଣିପାରିଲନି, ମୋ ପାଇଁ 2 ପିସ୍ ଭାଜି ଦେଇଥାନ୍ତ, କବାବ କରିଦେଇଥାନ୍ତ, ଏମିତି ଏକା ସେ କହିବ। କିଛି ନାହିଁ, ମୋ ପାଇଁ ଏଗ୍ ଟିକେ ଫ୍ରାଏ କରିଦିଅ। ସିଏ ଆଉ ବି କିଛି ନାହିଁ, ମାଛ ହେଲା ଦିନ କିଛି ବି କହିବନି। ତା ଦିଦି ତ ତା ପାଇଁ ଆହୁରି ଏଗ୍ ଫ୍ରାଏ କରି ତାକୁ ଦେଇ ଦେଇଥାଉଛି। ତ ସେଥିପାଇଁ ଏକା ସେ ଆଉ କିଛି ପଚାରିନି। ହେଲେ ପିଲା ପଚାରୁନି ମଧ୍ୟ କ'ଣ ହବ ଲଞ୍ଚ ବକ୍ସରେ। ସିଏ କହୁଛି ଦିଦି ତ ଗଲେ ରାଜ ତ ମୋର, ଇଏ ଅଳ୍ପ ଦିନ ପାଇଁ ଆଇଛି, ଆ ରାଜ ଚାଲୁ ବୋଲି। ମାନେ ପୁରା ସମଝଦାର ହେଇଗଲାଣି ବାବୁ, ଏଥର ବଡ଼ ହେଇଗଲାଣି ନା। ଆଗ ପିଲାଦିନେ ସିନା କ'ଣ ଟିକେ ହଟ କରୁଥିଲା, ଏବେ ଦିନକୁ ଦିନ ବଡ଼ ହେଇ ଯାଉଛି। ସିଏ ହେଲେ ବୁଝୁଛି ତାର ମାନେ ଗଲେ ହେଲେ ମଧ୍ୟ ସେ ଏକଲା ଏକଲା ସୁପର ମାର୍କେଟ ପଳେଇ ଥାଉଛି। ଗଲେ ତା ପାଇଁ ଆଣିବ, ତା ଦିଦି ପାଇଁ ହେଲେ ଆଣିବ ତାର ମନ ପସନ୍ଦର ସବୁ ଖାଇବା। ଦିଦି ପାଇଁ ନେଇକି ଆସିଥିବ ତାକୁ ଯୋଉଟା ପସନ୍ଦ ଦିଦିକି। ସେମିତିରେ ପିଲାମାନେ କୁହନ୍ତି ଭାଇ ଭଉଣୀର ବଣ୍ଡିଙ୍ଗ ଗୋଟେ ଅଲଗା। ତ ଏଇଠି ଦୋସା ତ କରିଦେଲି। ତାପରେ ହବି ଆସିଲି ଗରମ ଗରମ କରିଦି ତାଙ୍କ ପାଇଁ। ଏବେ ବାବୁ ପାଇଁ ଫାଷ୍ଟ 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 ବନେଇ ଦେଉଛି। ତାର ଗୋଟେ ଗଲେ ତାର ଯେଉଁ ତିନି ଚାରିଟା ଟିଫିନ୍ ପଟୁଆର ହେଲା ସିଏ, ହୋ, ମୁଁ କହିଲି ବାପା ମା, ଏଇଟା ଗଲା ଏବେଠୁ ଷ୍ଟାର୍ଟ ହେଲା ଯେ ଏଇଟା ଆଉ ରହିଲା ଗଲା 8, 9, 10th, +2 ମଧ୍ୟ। ଆଉ 5-6 ବର୍ଷ ମଣିଷ ଗଲା ଏତା କରିବ, ତିନିଟା ଦିଅ, ଚାରିଟା ଦିଅ, ପାଞ୍ଚଟା ଟିଫିନ୍ ଦିଅ। ଗଲା ଡେ କେୟାର କରିଦିଅନ୍ତେ, ସେ ସ୍କୁଲରେ ଖାଇବା ପିଇବା ପଟୁଆର କରିଦିଅନ୍ତେ ହେଲେ ଭଲ ହୁଅନ୍ତା। କିନ୍ତୁ ଏମିତି ଭାବୁଛି ଏବେ ଦେଖନ୍ତୁ ଝିଅ ନାହିଁ, ଝିଅ ହଷ୍ଟେଲରେ ରହୁଛି ନା, ଏବେ ଏତେ ମିସ୍ ହେଉଛି ଯେ ମୋର ସେ ପୁରୁଣା ଦିନ ପଳେଇ ଆସିବ। ପିଲା ଯାକ ଛୋଟ ଛୋଟ ହେଇଯାଇଥାନ୍ତେ, ମୁଁ ପୁରା ତାଙ୍କୁ ବାଡ଼େଇ ପିଟିକିରି ଗଲା ଖୁଅନ୍ତି ପିଅନ୍ତି, ନିଅରେ ଏଇଟା ନିଅରେ ସେଇଟା ନିଅରେ, ଘର ପୁରା ହଲଚଲ ମାନେ ହଲଚଲ ହେଇଯାଉଥିଲା ପିଲାମାନେ ଛୋଟ ଛୋଟ ଥିଲା। ଯେତେ ବଡ଼ ହେଇଯାଉଛନ୍ତି ପିଲାମାନେ, ତାଙ୍କର କାମ ମାନେ ସବୁ ଗୋଟେ ଗୋଟେ କାମ ହେଲେ କମୁଛି, କିନ୍ତୁ ଆମକୁ ସେଇଟା ମିସ୍ ହେଉଛି ସେ ଟାଇମ୍ଟା। ତ ଏ ଟାଇମ୍ଟା ବି ଯେତେ ଦିନ ପାଇଁ ବାବୁର ଏବେ ଟିଫିନ୍ ବକ୍ସ ଦେବି, ଯେତେ ବର୍ଷ ଯାଏଁ ମୁଁ ଖୁସି ଖୁସିରେ ଏକା ଦିଏ ଯେ ଆଉ ଥରେ ପଲ୍ କେବେ ବି ଆସିବନି। ହେଲା, ଏସବୁ ଆଉ ଥରେ ଖୋଜିଲେ ହେଲେ ମିଳିବନି। ତ ବାବୁର ଟିଫିନ୍ ବକ୍ସ ବାହାର ଦେଲି, ବାବୁ ସ୍କୁଲ ଯାଉ, ମୁଁ ସବୁ କାମ ସରିକି ତାପରେ ଖରାବେଳେ ଆପଣମାନଙ୍କ ସହିତ ମିଶୁଛି। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ।
Good afternoon, everyone.
Very good afternoon. ଆଜି ଝିଅର ମୋଷ୍ଟ ଫେଭରେଟ୍ ଜିନିଷ ଅର୍ଡ଼ର ହେଇଥିଲା, ପଳେଇ ଆସିଲାଣି କେତେବେଳେ। ମୋର କାମ ସରିନଥିଲା ବୋଲି ମୁଁ ଆକୁ କ୍ଲିନ୍ କରିନି, ଏବେ ସଫା କରିବାକୁ ଯିବି। ଲାଷ୍ଟ ଟାଇମ୍ ମିଳିନଥିଲା, କିନ୍ତୁ ଏବେ ତାକୁ ମିଳିଲା ସାଙ୍ଗମାନେ। କେତେ ବଡ଼ ଆସିଛି, ଫଟୋ ଫଟୋ ଦେଇଛି ଓ।
ବଡ଼।
କେତେ ବଡ଼ ସାଇଜ୍ଟା, ବିగ్ ପୁରା କିଙ୍ଗ ସାଇଜ୍ର କ୍ରାବ୍, ମଡ଼ କ୍ରାବ୍ ପୁଣି ଏତେ ବିଗ୍ ସାଇଜ୍ର କ୍ରାବ୍। ଏବେ ହବ ଆଜି କଙ୍କଡ଼ା ଝୋଳ। ଲାଷ୍ଟ ଟାଇମ୍ ଆଉ ଏଇ ମଡ଼ କ୍ରାବ୍ଟା ଏକା ମିଳିନଥିଲା, ହେଲା ତ ସି କ୍ରାବ୍ ଝୋଳ କରିଥିଲା। ଆଜି କିନ୍ତୁ ମଡ଼ କ୍ରାବ୍ ମିଳିଲା ଏଥର। ତ ସେଥିପାଇଁ ଚାଲନ୍ତୁ ମଡ଼ କ୍ରାବ୍ଟା ସଫା କରିବି ଆଉ ଆଳୁ ପକେଇ ଝୋଳଟେ ହବ। ତାପରେ ହାପୁରିବ ଝିଅ ଆଉ ହେଲା। ଗୋଟେ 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 ତାର ଯିବା ସମୟ ହେଇ ଆସିଲାଣି। ଝିଅର ଗୋଟେ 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 ଯେଉଁ ଖାଇବାର ଡିମାଣ୍ଡ ମଧ୍ୟ ପୂରଣ କରି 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 ମୁଁ ଆସିଲିଣି। ଏଥର ଏଇଟା ମିଳିଗଲା, ବଡ଼ ଚିଙ୍ଗୁଡ଼ି ହେଲେ ମିଳିଗଲା। ହାପି।
ସେଲ ପକାର।
ପକେଇ ସେଲ ସେଲ ଖାଇବନି, ଦୁଶିବ, ସୁନ୍ଦର ଦୁଶିବ ନାଇଁ। ହଉ, ସେଲ୍ ଲଗେଇଲେ ପକେଇ କେତେ ବଡ଼ ବଡ଼ ମାଛ ନାଇଁ। ଗୋଡ଼ ଯାକ ଖୋଲିଦେଲୁ, କେତେ ବଡ଼ ଦେଖନ୍ତୁ। Very very big big size. ତ ଚାଲନ୍ତୁ ସଫା କରିବା ଆଉ।
ମାମା ସେଇଠି କଙ୍କଡ଼ା ସଫା କରି ଆଉ ମୁଁ ଏଇଠି ଟମାଟୋ ଚପ୍ କରିଦେଇ ଆଉ ଜିଞ୍ଜର ଗାର୍ଲିକ ପେଷ୍ଟରେ ବାଟି ଅନିୟନ।
ଅନିୟନଟାକୁ ଚପ୍ କରୁ, ଆଇନ ଚପ୍ କରିଦେଉ ଚପରରେ, ବେଶୀ ବାଟି ହେଇଯିବ ତ।
କେତେଟା ଅନିୟନ ନେବୁ?
ଅନିୟନ ଦୁଇ ତିନିଟା ନେଇଯିବ ଅନିୟନ। ଆଗ ଅଦା ରସୁଣ ବାଟି ଦେ, ସେଇଟା ବାଟିକି ଦେଇଦେ। ତ ଏଇଟା ମୁଁ କଙ୍କଡ଼ା ଧୋଉଛି, ଝିଅ ସବୁ ବଟା ବଟି କରି ଦେଇଦେବ। ସେ କହିଲା, ମାମା, ଆଜି ସବୁ ବାଟି ଦେବି କି? ମୁଁ କହିଲି, ବାଟି ଦେ। ପିଆଜ ଟିକେ ଖାଲି ଅଳ୍ପ, ବେଶୀ ବାଟେ ନା, କ୍ରସ୍ କରିଦେ ଖାଲି ଅଳ୍ପ ଅଳ୍ପ ଟିକେ। ଆଉ ଟମାଟୋ ତିନିଟା ବାଟି ଦେ, କାରଣ ତରକାରୀ କଙ୍କଡ଼ା ତରକାରୀ ବୋଲି ଟିକେ କଡ଼େଇଟା ହବ, କଙ୍କଡ଼ା ତରକାରୀ ହେବ। ବଡ଼ ବଡ଼ କଙ୍କଡ଼ା ଯାକ ଦୁଇଟା ହିଁ ଆଣିଥିଲି। ହେଲା, ମିଡ଼ିୟମ୍ ସାଇଜ୍ କଙ୍କଡ଼ା ଥିଲେ ଚାରିଟା ଖଣ୍ଡେ ଦିଏ, ବଡ଼ ସାଇଜ୍ ତ ଦୁଇଟା ହିଁ ଆସିଥିଲା। ହେଲା, ତ ଆରାମସେ ହେଇଗଲା। ଏତେ ବିଗ୍ ବିଗ୍ ସାଇଜ୍ର ନା, ଏ ଗୋଟେ କଙ୍କଡ଼ା ତ ବହୁତ ବଡ଼ ସାଇଜ୍ର ଥିଲା। ତ ଏମିତି ଝିଅକୁ ନା ବଡ଼ କଙ୍କଡ଼ା ହିଁ ବହୁତ ପସନ୍ଦ। ତାପରେ ଏ ଯେଉଁ କଙ୍କଡ଼ା ନା, ସ୍ୱାଦ ତ ବହୁତ ବଢ଼ିଆ ଥିଲା, ମିଠା ବହୁତ ବଢ଼ିଆ। ଆହୁରି ତାର ଯେଉଁ ସେଲ୍ ଯାକ ନା ଏକଦମ ସ୍ମୁଥ୍ ଥିଲା, ମାନେ ସଫ୍ଟ ଥିଲା, ସ୍ମୁଥ୍ କହୁଛି, ସଫ୍ଟ ଥିଲା। ଯେମିତିକି ଆମର ଚିଲିକା କଙ୍କଡ଼ାର ଦେଖିବ, ତାର ନା ଯେଉଁ ସେଲ୍ ଯାକ ନା ବହୁତ ଟାଣ, ଦାନ୍ତରେ ଚୋବେଇ ମାନେ ମା କଙ୍କଡ଼ା ଖାଇ ମାନେ 2 ଦିନ ଯାଏଁ ପାଟି ଦରଜ ହେଇଥିବ ଆଉ ଖଣ୍ଡିଆ ହେଇଯାଇଥିବ ଏକାନେ ସେକାନେ ସବୁ ପାଟି ଯାକ। ଏ କଙ୍କଡ଼ା କିନ୍ତୁ ଦେଖିବାକୁ ଏତେ ବଡ଼ ସାଇଜ ଲାଗୁଥିଲା, କିନ୍ତୁ ଆରାମସେ ଚୋବେଇ ଯାଉଥିଲା ପୁରା କାଡୁ କାଡୁ କରିକିରି। ତ ମୁଁ ଯୋଉ ଭାଙ୍ଗିଲା ସେ ମଧ୍ୟ ମୁଁ ଝିଅକୁ କହୁଥିଲି, ମୁଁ କହିଲି, ଝିଅ, ଆର ସେଲ୍ ଯାକ ବହୁତ ପତଳା ତ ଆଉ ତରକାରୀ ମଧ୍ୟ ବହୁତ ସ୍ୱାଦ ଲାଗୁଥିଲା। ହେଲା, ଆମର ଚିଲିକା କଙ୍କଡ଼ା ପରିଆ ହିଁ ତା ଝୋଳ ବହୁତ ସ୍ୱାଦ, ବାସ୍ନା ଆଉ ମିଠା ପୁରା। ସମୁଦ୍ର କଙ୍କଡ଼ାର ଅଲଗା ଅଲଗା ବାସ୍ନା, ଟିକେ ମାନେ ଆଇଁସିଣିଆ ବାସ୍ନା ହୁଏ, ଆଉ ତା ଝୋଳ ଗୋଟେ ଅଲଗା ସ୍ୱାଦ, ଆଉ ଏ ଯେଉଁ ମଡ୍ କ୍ରାବ୍ର ଝୋଳ ଅଲଗା ସ୍ୱାଦ। ତ ଲାଷ୍ଟ ଟାଇମ୍ ମିଳିନଥିଲା ନା କଙ୍କଡ଼ାଟା, ଝିଅ କହୁଥିଲା, ହଁ ହଉ, ଏ କଙ୍କଡ଼ାଟା ଆଣିଦିଅ ଆଉ କଙ୍କଡ଼ା ତ ଆଉ। କିନ୍ତୁ ଏ କଙ୍କଡ଼ାଟା ଏଥର ମିଳିଲା। ଫ୍ରେଶ୍ ମୋର ଆଉ ଗୋଟେ ଥର ଅର୍ଡ଼ର କରିଥିଲି, କ୍ୟାନସେଲ୍ ହେଇଯାଇଥିଲା ତ, କିନ୍ତୁ ଏଇଟା ଏଥର ଅର୍ଡ଼ରରେ ସିଏ ନେଲେ। ଗୋଟେ ଗୋଟେ ଥର ସରିଯାଏ କି କ୍ୱାଲିଟି ଖରାପ ନଥିଲେ ତାଙ୍କ ନିଜ ନିଜ ତରଫରୁ ହିଁ କ୍ୟାନସେଲ୍ କରିଦିଅନ୍ତି, ପଇସା ରିଫଣ୍ଡ ସାଙ୍ଗେ ସାଙ୍ଗେ କରିଦିଅନ୍ତି। ଆଉ ମେସେଜ୍ ବି ପଳେଇ ଆସେ ଯେ କ୍ୱାଲିଟି ଭଲ ନାହିଁ, ସେଥିପାଇଁ ଆମେ କ୍ୟାନସେଲ୍ କରିଦେଉଛୁ ପ୍ରଡ଼କ୍ଟ ବୋଲି। ମୁଁ ମଝିରେ ବି ଅର୍ଡ଼ର କରିଥିଲି ଆଉ ଥର କଙ୍କଡ଼ା ଆସିବ ବୋଲି, କିନ୍ତୁ ତାଙ୍କେ ନେଲେ ଅର୍ଡ଼ର, ତାପରେ ଆଉ ଥରେ ଗୋଟେ କିଛି ଘଣ୍ଟା ପରେ ହିଁ ତାଙ୍କେ ମେସେଜ୍ ଦେଇ ଦେଇଥିଲେ ଯେ କ୍ୱାଲିଟି ଖରାପ ଯୋଗୁଁ ଆମେ ରିଫଣ୍ଡ କରିଦେବୁ ପଇସା ଆଉ କ୍ୟାନସେଲ୍ ହେଇଗଲା ପ୍ରଡ଼କ୍ଟ। ତ ସେଇଟା ଗୋଟେ ଭଲ ଥାଏ ଅନଲାଇନ୍ର ନା, ଏମିତି ଭଲ ଭଲ ରୁ ଆପ୍ରୁ ଅନଲାଇନ୍ରୁ ଅର୍ଡ଼ର କଲେ ଏଇସବୁ ଫ୍ରଡ଼୍ ହେବାର, ମାନେ ଫ୍ରଡ଼୍ ହେବାର ଆଉ କ'ଣ ଯେ ଫ୍ରଡ଼୍ରେ ପଡ଼ିବାର ଆଉ କିଛି ବି କ'ଣ କହୁଥିଲେ ମା, ଫ୍ରଡ଼୍ ହେବାର ମାନେ ଫ୍ରଡ଼୍ରେ ଆଉ ପଡ଼ିବାନି ହେଲା। ଏତେ ଗୋଟାକୁ କେତେ ଥର କହିଲିନି ନା। ଏଇଠି ଝିଅକୁ ସବୁ କେତିକି କ'ଣ ସବୁ ମସଲା ବାଟିବ ସବୁ କହିଦେଇଥିଲି, ସେ ସବୁ ମସଲା ବାଟିକିରି ସବୁ ରେଡ଼ି କରିଦେଲାନି। ଏଇଠି ଆଳୁ ବୋଲି କାଟିଦେଲାନି, ମେଞ୍ଚେ ଆଳୁ କାଟିଛି ସିଏ ତ। ଆଳୁ କଙ୍କଡ଼ାରେ ତ ଆଳୁ ଝୋଳ ପୁରା ହାପୁରିବ ସିଏ ଆଉ ହେଲା। ତାର କଙ୍କଡ଼ା ଚିଙ୍ଗୁଡ଼ି ହେଲା ବୋଲେ ସେ ରାତିରେ ମଧ୍ୟ ଖାଏ, ମାଛ ଆହୁରି ଖାଏନି, କିନ୍ତୁ କଙ୍କଡ଼ା ଆଉ ଚିଙ୍ଗୁଡ଼ି ହେଲା ପରେ ରାତିରେ ଭାତ ଆଉ କଙ୍କଡ଼ା ଝୋଳ, ସେ ଚିଙ୍ଗୁଡ଼ି ଝୋଳ ଖାଇବ। ଫଟାଫଟ ଚାଲନ୍ତୁ ବନେଇବା କଙ୍କଡ଼ା ଆଳୁ ଝୋଳ, ଆମର ଚିଲିକା କଙ୍କଡ଼ା ମଡ୍ କ୍ରାବ୍ ଆଳୁ ଝୋଳ। ତ ଟିକିଏ ହଳଦୀ ଗୁଣ୍ଡ, ସୋରିଷ ତେଲ ନେଇଗଲି, ଟିକିଏ ଅଳ୍ପ ହଳଦୀ ଗୁଣ୍ଡ ପକେଇଦେଲି, ତେଜପତ୍ର 2ଟା ଫୁଟେଇଦେଲି। ତାପରେ ଆଳୁ ମେଞ୍ଚେ, ଯିଏ ଯେତିକି ଆଳୁ ଖାଇବ ଢାଳିବ ହେଲା। ତ ମୋ ଝିଅ ତ କାଟି ଦେଇଛି ଏମିତି ବଡ଼ ବଡ଼ ଆଳୁ, ପକେଇଦେଲି ମେଞ୍ଚେ। ତାପରେ ଆଳୁଟାକୁ ଟିକିଏ ସମୟ ଭାଜିବା, ଯେମିତିକି ସବୁ ମସଲା ତରକାରୀରେ ମୁଁ ଆଳୁଟାକୁ ଭାଜେ, ଗୋଟେ 50% 60% ଆଳୁଟାକୁ ଭାଜିବା। ତାପରେ ଏଥିରେ ଆମେ ପିଆଜ, ଝିଅ ପିଆଜ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଇଥିଲା, ମତଲବ ପୁରା ଏମିତି ପେଷ୍ଟ ବନେଇ ନଥିଲା, ଟିକେ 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 ଗଡ଼ି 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 ରଖିଥିଲା। ନହେଲେ ଆଉଥରେ ମୁଁ ଚପର କଲୁ, ମାମା ଆଉ ଚପର କାହିଁ, ଗ୍ରାଇଣ୍ଡର ତ କରୁଛି ଗଲା, ଏଥିରେ ଏକା ସବୁ କରିଦେଉଛି ଆଉ ହେଲା। ଚପରଟା ମୁଁ ହାତ ଧୋଇ ଦିଏ ତ, ମୁଁ ପକେଇକି ରଖେନି, ଫାଟିଯିବ କ'ଣ କରିବ ବୋଲେ। ମୁଁ ଚପର ଫପର ସବୁ, ଚପିଂ ବୋର୍ଡ଼, ଚପର, ଛୁରୀ, ଚାମଚ ମଧ୍ୟ ପ୍ରାୟ ପ୍ରାୟ ଆଉ ଏମିତି ସବୁ ହାତ ଧୋଇ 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 ରଖିଦିଏ। ହେଇକି ମଧ୍ୟ କେତେ ମେଞ୍ଚେ ବାସନ ହୁଏ ମୋର, ମୋ ହାତରେ ବାସନ ମଧ୍ୟ ବହୁତ ହେଇଯାଏ। ମୁଁ ମାନେ ଏବେ ଅନିତା କାମ କରୁଛି ବୋଲି ନାହିଁ, ମୁଁ ନିଜେ ବି ଯେତେବେଳେ ବାସନ ମାଜୁଥିଲି ଦେଖୁଥିବେ ଆପଣମାନେ, ମୁଁ କେତେବେଳେ କେମିତି ବ୍ଲଗ୍ରେ ଦେଖେଇ ମୋର ମେଞ୍ଚେ ମେଞ୍ଚେ ଏକା ବାସନ ବାହାରିବ, ମୁଁ ଚୁଚେଇ ଚୁଚେଇ କରିପାରିବିନି। ସେମିତି ଯଦି କ'ଣ ବେଶୀ ଏମିତି ଥିବ ଚୁଚେଇ ଚୁଚେଇ କରିବି ସିନା, ନହେଲେ ନାହିଁ, ମୋ ହାତରେ ବାସନ ବେଶୀ ଖର୍ଚ୍ଚ ହୁଏ। ନହେଲେ ବାସନ ଖାଇଦିଏନି, ଏ ମାଜିବାକୁ ପକାଏ ଆଉ। ଏଇଠି ତାପରେ ମସଲା, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲୁଣ, ମରିଚ ଗୁଣ୍ଡ, ତାପରେ ଆଉ କ'ଣ ଟମାଟୋ ବଟା ସବୁ ପକେଇଦେଲି। ପକେଇକିରି ମସଲାଟା ପୁରା କଷିବା ଗଲା, ଜବରିଆକିରି କଷିବା, ଆଉ ଜୋରିଆକିରି କଷି ହେଇସାରିଲା ପରେ ତାପରେ ରଙ୍ଗ ଗୋଟେ ନାଲି ରଙ୍ଗରୁ ପୁରା କାଳିଆ ରଙ୍ଗ କରିବା ହେଲା। ମସଲା ପୁରା ଅଧା ଅଧି କଷି ହେଇସାରିଲା ପରେ ଏ ଯେଉଁ କଙ୍କଡ଼ାକୁ ସଫା କରି ପୁରା ରଖିଥିଲି, ପକେଇଦେଲି। କଙ୍କଡ଼ା ସଫାଟା ଆଜି ଆଉ ବେଶୀ ଦେଖେଇନି, ଫାଷ୍ଟ ଫାଷ୍ଟ ଦେଖେଇଥିଲି, କାରଣ କଙ୍କଡ଼ା ସଫା ବହୁତ ଥର ଦେଇଛି ମଧ୍ୟ ବ୍ଲଗ୍ରେ ହେଲା, ସେଥିପାଇଁ ଆଜି ଆଉ କଙ୍କଡ଼ାଟା ଫାଷ୍ଟ ଫାଷ୍ଟ ସଫା କରିବାର ଦେଖେଇଦେଲି। ଆଉ ଯେଉଁମାନେ ଯେଉଁମାନେ କଙ୍କଡ଼ା ସଫା କରିବାକୁ ଦେଖିବାକୁ ଚାହୁଁଥିବେ, ସେମାନେ ମୋର ପୁରୁଣା ବ୍ଲଗ୍ରେ ମଧ୍ୟ ଯେବେ କଙ୍କଡ଼ା ବ୍ଲଗ୍ ଦେଖାଇନା ମୁଁ ଦେଖେଇଛି, ସେଇଠି ଦେଖିପାରିବେ ଯାଇକିରି। ଏଇଟା ଗରମ ମସଲା ଗୋଟେ ବନେଇବି, ଡାଲଚିନି, ଅଳେଇଚ ଆଉ ଅନାସୀ ଫୁଲ, ଏତିକୁ ହିଁ ଗରମ ମସଲା କଙ୍କଡ଼ା ହେବା ପରେ ମାନେ ଶେଷରେ ଏଇଟା ଦେଇକିରି ମୁଁ ଓହ୍ଲାଏ। ହେଲେ ଯେମିତି ମାଂସରେ ଦିଏ ସେମିତି ଏଇଠି ଡାଲଚିନି ଟିକେ ଅଧିକ ନେଇଛି, କାରଣ ଝୋଳ ଟିକେ ଅଧିକ ବନେଇଛି। ଆଉ ଅନାସୀ ଫୁଲ, ତାପରେ ଅଳେଇଚ 2ଟା ହେଲା, ବେଶୀ ଅଳେଇଚ ନେବାନି, ନହେଲେ ଅଳେଇଚ ଅଳେଇଚ ସ୍ମେଲ୍ ହେବ, ସେଥିପାଇଁ ଏ ବଢ଼ିଆ ଗୋଟେ ଗୁଣ୍ଡ କରିଦେଲି, ବାସ୍ନା ଉଡ଼ି ପଳେଇବ ବୋଲି ମୁଁ ଘୋଡ଼େଇ ଦେଇଛି ଗୋଟେ ଗିନାରେ। ହେଲା, କଙ୍କଡ଼ାଟାକୁ ପକେଇଦେଲି, କାରଣ ମୁଁ କଞ୍ଚା କଙ୍କଡ଼ାରେ କରେ, ମୁଁ କେବେ ବି କଙ୍କଡ଼ାକୁ ଭାଜେନି। କଙ୍କଡ଼ାକୁ ଭାଜିଲେ ତାର ବାସ୍ନା ସ୍ୱାଦ ସବୁ ସେ ଅଲଗା କଡ଼େଇରେ ରହିଯିବ। ମୁଁ କଷିକିରି, ମୋ ମମି ମଧ୍ୟ କଷିକି ମୋତେ ଶିଖେଇଛନ୍ତି, ତ ମୁଁ ଏମିତି ହିଁ କରେ। କେତେ ବଡ଼ ସାଇଜ୍ରେ କଙ୍କଡ଼ା ହଉ, ସାନ ସାଇଜ୍ରେ କଙ୍କଡ଼ା ହଉ, ମୁଁ ଏମିତି ହିଁ କରେ, କେବେ ବି କଙ୍କଡ଼ାକୁ ଅଲଗା ଭାଜେନି। ଆଉ ତାର ଯେଉଁ ପାଣି ଯାକ ନା କଙ୍କଡ଼ାର, ସେସବୁ ପାଣିକି ମଧ୍ୟ ଇଟ ସହିତ ରଖିବାକୁ ପଡ଼ିବ, କାରଣ ସେଇଟା ହିଁ କଙ୍କଡ଼ାର ତରକାରୀରେ ସୁଆଦ ବାସ୍ନା। ସେଇଟା ଯଦି ମାନେ ଫୋପାଡ଼ି ଦେବା ମାନେ ତାର କଙ୍କଡ଼ା ତରକାରୀର ବାସ୍ନା ସ୍ୱାଦ ନାହିଁ। ତ ତରକାରୀ ହେଇଗଲାଣି ପ୍ରାୟ ପ୍ରାୟ ହେଲା, ମାନେ ତିସା ଘୋଡ଼େଇ ଦେଲାଣି। ଆଉ ଟିକେ ସମୟ ଫୁଟିଲା ପରେ ତରକାରୀ ରେଡ଼ି ହେଇଯିବ, କାରଣ କଷି ହେଇଛି ନା ବହୁତ ସମୟ, ଆଳୁ ବି ସିଝିଗଲାଣି। ସେପଟେ ସେ ଟିକେ ପାମ୍ପଡ଼ ଛାଣିବା ତ କହିଲା, ବ୍ରହ୍ମପୁରିଆ ପାମ୍ପଡ଼ ଟିକେ ଛାଣିବୁ। ତ ତେଲ ଟିକେ ସେ ଗରମ କରିବାକୁ ବସେଇଲା ଆଉ ଲାଷ୍ଟକୁ ଏଇଠି ପକେଇଦେଲା ଆମର ଗରମ ମସଲାଟା, ଅଳେଇଚ, ଡାଲଚିନି, ଅନାସୀ ଫୁଲର ଗୁଣ୍ଡଟା କଙ୍କଡ଼ା ତରକାରୀରେ। ବାସ୍, ଟିକେ ଘାଣ୍ଟା ଘାଣ୍ଟି କରିକିରି ମିନିଟେ ପରେ ବନ୍ଦ କରିଦେବ ଗ୍ୟାସ୍। ଆଉ ତାପରେ କଙ୍କଡ଼ା ଆଳୁ ସେଟ୍ ହେଇଲା ପରେ ତାକୁ ତାପରେ ତାର ମୁହଁ ଦର୍ଶନ କରିବା ହେଲା। ଏବେ ତାକୁ ଘୋଡ଼େଇକି ରଖିଦା ମାଛ।
ତ କଙ୍କଡ଼ା ଝୋଳ ହେଇଗଲାଣି। ଏବେ ଆମେ ଷ୍ଟାର୍ଟ କରିବା ଆମ ବ୍ରହ୍ମପୁର ପାମ୍ପଡ଼ ଛାଣିବାର। କେତେ ଟାଇମ୍ ନେବ? 2 ମିନିଟ୍ସ। ତ ଏଥର ଆଇଲା ଯେଉଁ ଆଇଛି ମାମା ମୋର ସବୁ ୱିଶ୍, ଅଲମୋଷ୍ଟ ସବୁ ୱିଶ୍ ଫୁଲଫିଲ୍ କରିସାରିଲେଣି। ମଟନ୍, ଚିଙ୍ଗୁଡ଼ି, ମାଛ ସବୁ ହେଇସାରିଲାଣି। ଏବେ ପାମ୍ପଡ଼ ଫ୍ରାଏ କରିବା। ତ ତେଲ ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ଛାଣିବା। ମାମା, ଛାଣିଲା ସେ କେତେ ମିଡ଼ିୟମ୍ ଫ୍ଲେମ୍ରେ ରହିବ?
ନାଇଁ, ହଁ, ମିଡ଼ିୟମ୍ ରଖେ। ଆଉ ଚାଲିନି ନା। ହଁ, ଗ୍ୟାସ୍ ଚିମୁଟା ଧରେ, ତେଲ ଜିନିଷ ଧରିଲା ଚିମୁଟା ଧରୁଥିବ, ବିନା ଚିମୁଟାରେ କିଛି କାମ କରିବନି। ହଁ, ବାସ୍, ଟିକେ ହଁ, ମିଡ଼ିୟମ୍ ଲଗା ରଖେ ହେଲା, ସ୍ଲୋ କରୁନି, ତେଲ ପିଇଯିବ। ହଁ, ହେଇଗଲା। ତେଲ ପୁରା ଆଉ ଥଣ୍ଡା।
ହେଇଗଲାଣି?
ହଁ, ହେଇଗଲା। ପାମ୍ପଡ଼ ଛାଣି କେତେ ମିନିଟ୍ ଲାଗୁଛି? ହଁ, ବାସ୍, ସେପଟେ ରଖିଦେ। ହଁ, ବାସ୍, ଆଉ ଗୋଟେ। ଏବେ ସ୍ପିଡ଼ କରିଦେ, ଜାଣ ସ୍ପିଡ଼ କରି, ନହେଲେ ତେଲ ପିଇଯିବ। ହଁ, ବାସ୍ ବାସ୍, ଚିମିନି ଅନ୍ କର ହେଲା।
ତ ହେଇଗଲା ପାମ୍ପଡ଼ ଛଣା, କଙ୍କଡ଼ା ହେଇଗଲାଣି, ଏବେ ଭାତ ହେଇଗଲାଣି। ଏବେ ଷ୍ଟାର୍ଟ କରିବା ଆମର ଆଜିର ଲଞ୍ଚ, ସ୍ପେଶାଲ ଲଞ୍ଚ। ତ କଙ୍କଡ଼ା ଝୋଳ, ପାମ୍ପଡ଼, ଭାତ କି ଲାଗିବ ଯେ କେରକେରା ଲାଗିବ।
ବଇଲେ ପୁରା କେରକେରା ନାଗିବ ହେ। ହେଲା, ରନ୍ଧା ସରିଲା। କଙ୍କଡ଼ା ଝୋଳଟା ପୁରା ସେଟେଇକିରି ଅନେଇକିରି ପୁରା ଅଛନ୍ତି।
ସବୁଠୁ ବେଷ୍ଟ ବ୍ରହ୍ମପୁର ପାମ୍ପଡ଼ ଲାଗୁଛି।
ହଁ, ଆମ ପ୍ରାୟ ମାନେ ସରିଲା, ଆଉ ଗୋଟେ ପ୍ୟାକେଟ୍ ଥିବ।
ହଁ, ଏଇଟା ଅଛି।
ପାମ୍ପଡ଼, ଆମର ବ୍ରହ୍ମପୁର ପାମ୍ପଡ଼ ବଢ଼ିଆ। ବ୍ରହ୍ମପୁର ପାମ୍ପଡ଼ ଆଚାର କୋଉଠି କୋଉଠି ଲୋକ ସବୁ ଆସିକି ନିଅନ୍ତି ମଧ୍ୟ, ସ୍ୱାଦ ଲାଗେ। ଯେଉଁ ଜାଗାରେ ଯେଉଁଟା ଯେମିତି ଫେମସ୍ ନା, ସେମିତି ଆମର ବ୍ରହ୍ମପୁରରେ କ'ଣ ଯେ ପାମ୍ପଡ଼ ଆଚାର ଫେମସ୍। ଆମ ୟାକୁ ଆଚାର ଭଲ ଲାଗେ, ହବି ବି ଆଚାର ଖାଆନ୍ତି, ଇଏ ଆଚାର ଖାଏ। ଆମ ମା ପୁଅ ଆଚାର ଆମକୁ ରୁଚୁନି, ଆମକୁ ଆଚାର ନାହିଁ, କିନ୍ତୁ ପାମ୍ପଡ଼ ସମସ୍ତଙ୍କୁ ପସନ୍ଦ। ଖୁଲଜା ସିମ୍ ସିମ୍ ଟାଣଟାଣା। ଓ କେମିତି ଗଲା ଯେ ଧୂଆଁଟା, କଙ୍କଡ଼ା ଝୋଳର ଧୂଆଁଟା କାହା କାହା ଘରୁ ଗଲା ବାସନା ସହିତ କହିଏ ସାଙ୍ଗମାନେ। କି ବଢ଼ିଆ ସେଟ୍ ହେଇକିରି ଦେଖନ୍ତୁ, ମସ୍ତ ହେଇଛି ଲାଲ ଲାଲ କଙ୍କଡ଼ା ଝୋଳ। ଇଟ ପୁରା ଭର୍ତ୍ତି ହେଇକି ଥିଲା କଙ୍କଡ଼ାଟାରେ, ସେଥିପାଇଁ ଦେଖନ୍ତୁ ଇଟ ଯାକ ଭାସୁଛି ନା, ଏ ତରକାରୀଟା ଏମିତି ଟେଷ୍ଟ ଲାଗେ। କଙ୍କଡ଼ାର ଇଟ ଥିଲେ ରାଣୀ କଙ୍କଡ଼ା କା ସୁଆଦ, ଦୁଇଟା ଯାକ ରାଣୀ କଙ୍କଡ଼ା ଥିଲା, ପୁରା ଭର୍ତ୍ତି ଭର୍ତ୍ତି ଇଟ। ସେଥିପାଇଁ ତରକାରୀ ପୁରା ଏମିତି ଇଟ ଭାସିବ ମାନେ ଝୋଳରେ, ଜାଣିବେ ଯେ ସେ ତରକାରୀଟା ପୁରା ବୋବାଲ ହେବ, ବୋବାଲ ଖାଇବା ପାଇଁ। ଝିଅ ତ କହିଥିଲା ଏ ଯେଉଁ କଙ୍କଡ଼ାର ସେଲ୍ଟା ପକାଇବା ପାଇଁ, ତାକୁ ଦେଖିବାକୁ ସୁନ୍ଦର ଲାଗେ ତ ସେଥିପାଇଁ ତ ପକାଇ ଦେଇଛି। ଆଉ ଏ ତରକାରୀଟାକୁ ବାଢ଼ିଆ ଖାଇବା। ଆଉ ତା ଗୋଡ଼ ଯାକ ଦେଖନ୍ତୁ କେଡ଼େ କେଡ଼େ ସାଇଜ୍ର, ଦାନ୍ତ ଭାଙ୍ଗିଯିବ ଗୋଡ଼ ଚୋବେଇଲା ଆସି। ତ ମା ଝିଅର ଖାଇବା ରେଡ଼ି। ଝିଅର ଖାସି ମାଂସ ପରେ କଙ୍କଡ଼ା ଝୋଳ ନା କଙ୍କଡ଼ା ଝୋଳ ପରେ ଖାସି ମାଂସ, କୋଉଟା ଆଗ?
ଆଗ କଙ୍କଡ଼ା ଝୋଳ।
କଙ୍କଡ଼ା ଝୋଳ।
ତାର ଟେଷ୍ଟ ତ ଅଲଗା ଥାଉଛି କଙ୍କଡ଼ା ଝୋଳ, ଚିଙ୍ଗୁଡ଼ି ଝୋଳ। ଆଗ ଚିଙ୍ଗୁଡ଼ି ଝୋଳ।
ଓକେ, ଏବେ କଙ୍କଡ଼ା ଆଗ। କଙ୍କଡ଼ା ଥିଲା, ଚିଙ୍ଗୁଡ଼ି ହେଇଯାଇଛି ପୁରା ଏଠି।
ଭାତ, ତରକାରୀ, ଆଳୁ ଚକୁଡ଼ିଆ, କଙ୍କଡ଼ା ନାକ। ଏଇଟା କଙ୍କଡ଼ାର ଇଟ, କ୍ରାବ୍ ମିଟ୍। ୟମି।
ଲଇ ଜୋଳିଲା।
ହଁ, ପାକୁ ପିଆଜ ତେଲ। 10 out of 10. ତା ଗୋଡ଼ର, କଙ୍କଡ଼ାର ଗୋଡ଼ ଏବେ ଆଟାକ୍ କରିବା।
ହାତୀ ଶୁଣ୍ଡ ପୁରା ପାଣି ଥିଲା ପୁରା।
ପୁରା।
ଭର୍ତ୍ତି। ସେ କଙ୍କଡ଼ା ଗୋଡ଼ ଚୋବେଇଲେ ତୋର ଦାନ୍ତ ଭାଙ୍ଗି ହେଇଯିବ, କିନ୍ତୁ ଏ କଙ୍କଡ଼ା ଟିକେ ସଫ୍ଟ ରହିବ।
ପୁରା ସଫ୍ଟ ଅଛି।
ହଁ, ସେଇଟା ଆମର ଚିଲିକା କଙ୍କଡ଼ାର ପୁରା ସେଇଟା ମୋଟା, ଏଇଟା ପୁରା ଦେଖେ ଇଜିଲି କ୍ରାକ୍ ହେଇଯାଉଥିବ।
କ୍ରାକ୍ କରିବା।
ନାଇଁ ନାଇଁ, ଦିନ କଙ୍କଡ଼ା ଶୋଷି ଦେ, ଶୋଷି ପାଣି ପଳେଇବ। ଏପଟେ ଶୋଷେ, ଏପଟେ ଶୋଷେ।
ତାର ପାଣି ଏଇଠୁ ବାହାରିଛି।
ପିଇଦେ ପାଣି, ଆଉ ପାଣି ପିଇବା ଦରକାର ନାହିଁ।
ଦରକାର ନାହିଁ।
ଝିଅର କଙ୍କଡ଼ା ଖାଇବାଟା ଆଉ।
ଆଉ ଏଠି ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛି।
ତୋତେ ଆଜି ଏକା ଇଚ୍ଛା ହେଲା ହ୍ୱାଇଟ୍ ଡ୍ରେସ୍ ପିନ୍ଧିବା ପାଇଁ କଙ୍କଡ଼ା ତୁଲେ।
କଙ୍କଡ଼ାର ନିଶାନ ଏଇଠି ରହିବ।
ମଝିରେ କ୍ରାକ୍ କରି, ହଁ, କାଟିଦେ, ଅଧା ଅଧା କାଟିଦେ, ସୁବିଧା ଲାଗିବ।
ମିଟ୍।
ମିଠା କଙ୍କଡ଼ା ଟେଷ୍ଟି ଅଛି।
ଭଲ ଅଛି। ଏଇଟା ଆକ୍ଚୁଆଲି ଲେଗ୍ ପିସ୍।
ବଡ଼ କଙ୍କଡ଼ାର ଯେତେ ବଡ଼ ହବ, ଆଜି ଦେଇଦେଇଛି ଆଉ ତୁ ଆସିବୁ ବୋଲି, ମାନେ ପିଲାଟା ଖାଇବ ବୋଲି ତ୍ରିଷା ପାଇଁ ଏକା ସେ ଦେଇଦେଇଛି ବୋଧେ ଆଉ। ବଡ଼ କିଙ୍ଗ କ୍ରାବ୍, କିଙ୍ଗ ମଡ଼ କ୍ରାବ୍। ସ୍ୱାଦ ନା ତ ଝିଅ ପାମ୍ପଡ଼ ନେଇନି।
ପାମ୍ପଡ଼ ଭୁଲିଗଲା।
ପାମ୍ପଡ଼ ଭୁଲିଗଲା ସେ କଙ୍କଡ଼ା ଦେଖିକି। ପାମ୍ପଡ଼ ଛାଣିଲା ଟିକେ। ଏବେ ଆମର କଙ୍କଡ଼ା ଝୋଳ ଉପରେ ମାଡ଼।
ଡିଲିशिୟସ୍ କଙ୍କଡ଼ା।
କଙ୍କଡ଼ା ଝୋଳ ସବୁ ଏ ଅଛି, ମୁଁ ଆଣିଛି ଏଇଠି।
ଆଣିଛ?
ହୁଁ, ଆଣି ତୋର ତୁ ଖା।
କଙ୍କଡ଼ା sunglass every time last miss ଚୋବେଇବା ପାଇଁ।
ମିଠା ଥିଲା ପରା କଙ୍କଡ଼ାଟା, ଭଲ ମସ୍ତ ଅଛି। ଓ କଥା ମାନେ ଖା।
ପାଣି ଆଣିବି?
ନାଇଁ, ଖା। ମାନେ ହାପୁଡ଼ି ଦେଲେ କାଳେ ଶୁଭୁନି ନା ଯେ ବୋବାଲ।
ମୁଁ ଏଇଟା କାହିଁକି ଜାଣିଛି?
କାହିଁ ହାପୁଡ଼ି ଆମ୍ବୁଲ ପରି ୟୁଜ୍ କରୁ। ଆଉ ବଡ଼ଟା ଆରଟା ଟିକେ ଆର ଟିକେ ସାନ ଥିଲା।
ତମେ ୟୁଜ୍ କର।
ହୁଁ, ମୋର ହାତ ସୁରୁ ସୁରୁ କରିବା।
ମାମା ସ୍ୱରୂପ ଦିଟା ସେମ୍, ହାତ ଆମକୁ ଦିଟା।
ହାତ ଆଉ ସ୍ୱାଦ। ବାବୁ ହେଲେ ଖୁସି ହେଇଯିବ। ଦେଖିନା ସ୍କୁଲ ପଳେଇଛି ନା।
ସେ ଏକ୍ସପେକ୍ଟ କରିନଥିଲା ଆଜି ଏଇଟା।
ଆଜି କରିନଥିଲି, ଆଉ କହିନଥିଲି ମୁଁ।
ସେଇଟା ସିକ୍ରେଟ୍।
ସରପ୍ରାଇଜ୍। ସେ ଆସିଲେ ଆଜି ବଡ଼ କ୍ରାବ୍। ପିଲାଦିନ ବାବୁ ଦେଖି ଲଡ଼ିଯାର ଖାଇବା ଡରିଯାର ସେ।
ବ୍ରହ୍ମପୁର ନା ଚିନୁ ବାବା ଆମର ତ ସେଇଟା ଜିଅନ୍ତା କଙ୍କଡ଼ା ନା, ଆଇନା ଚାଲିଗଲେ ସେ ଡରିଯିବ ଦେଖିକିରି। ହଉ ସାଙ୍ଗମାନେ, ମାଛର କଙ୍କଡ଼ା ଖିଆ ବ୍ଲଗ୍ ସହିତ, ଏ କଙ୍କଡ଼ା ଖିଆ ସହିତ ବ୍ଲଗ୍ଟା ଏଣ୍ଡ କରୁଛୁ। ଆରାମ ଝିଅ ତ ବହି ବହିକି ଆରାମରେ ଖାଇବ।
କଙ୍କଡ଼ା ସବୁଦିନ ଆରାମ ଖାଇବ।
ଟାଇମ୍ ନେଇକି। ଅଡ଼େ ଅଡ଼େ ପାଣି ଅଛି ଝିଅ।
କେତେ ପାଣି ଅଛି, ସେଲେଲେ ସଫ୍ଟ।
ସଫ୍ଟ ଅଛି ସେଲା। ବାସ୍ନା କଙ୍କଡ଼ା ନାଇଁ, ସୁଆଦ କଙ୍କଡ଼ା। ତେବେ ଏଇ କଙ୍କଡ଼ାଟା ଆଉ ସେ କଙ୍କଡ଼ା ବୋଲେ ଏଇ କଙ୍କଡ଼ା ମରଟା, ଆଉ ଏ ସମୁଦ୍ର କଙ୍କଡ଼ା ଅଲଗା ପ୍ରକାର ବାସ୍ନା।
ତାର ଗନ୍ଧ ଖାଇଲା ପରେ କମ୍ପିବ।
ଟିକେ କମ୍ପିବ କମ୍ପିବ।
ଲୁଣ ମାଛ।
ନା, ହଁ, ଲୁଣି ମାଛ ପରିଆ ନା ଏଇଟା ବାସ୍ନା ତାର ଅଲଗା ପ୍ରକାର ବାସ୍ନା, ଆଇଁଷିଆ ବାସ୍ନା ଟିକେ।
ଏଇଟା ପୁରା ଦିନ ବାସ୍ନା ରହିବ।
ତାର କଣ କହିଲୁ, ମାଂସ ବେଶୀ ସେ କଙ୍କଡ଼ା ଗୁଡ଼ା ଖୁନ୍ଦି ଖୁନ୍ଦିକି ଥିବ।
ଆଉ ପାଣି।
ଆରେ ପାଣି ପାଣି ଇଟ ବି ସୁଆଦ ନା ତା ଇଟ ଏତେ ମାନେ ଏଇଟା ନ ମିଳିଲେ ସେଟା ସୁଆଦ, ଏଇଟା ମିଳିଲା।
କଙ୍କଡ଼ା କଙ୍କଡ଼ା।
ହଉ, ବାଏ ବାଏ ସାଙ୍ଗମାନେ।
ବାଏ।
ମୁଁ ତ ଝିଅ ହାତ ନେବ ତ ସଜ ହେଇଯାଉଥିଲା।
କଙ୍କଡ଼ା ଖାଇକି ମାମା ଟିକେ ଶୋଇବ।
ମାମା ଶୋଇ ଅଛି।